ସେଥିରୁ ଆମେ ବହୁତ ଦୂରରେ ଅଛୁ। ତାର ଅର୍ଥ ପୁତ୍ରେଷ୍ଟି ଯଜ୍ଞ କ୍ରିୟତେ, ପୁତ୍ରେଷ୍ଟି ଅର୍ଥେ ଯଜ୍ଞ କ୍ରିୟତେ। ଇଏ ଯେଉଁ ମଣିଷ ଭଳି ଏସବୁ କାର୍ଯ୍ୟ କରେ, ଆଉ କିଏ କରିପାରିବେନି। ଗୋଟେ ପଶୁର ଯଦି କିଛି ହେଉନି, ମଣିଷ ହିଁ ତାକୁ ଟ୍ରିଟମେଣ୍ଟ କରିପାରିବ, ସିଏ ଟ୍ରିଟମେଣ୍ଟ ହେଇପାରିବନି। ତେଣୁ ମଣିଷ ଦେହେ ଦିବ୍ୟ ଜ୍ଞାନ। ଦିବ୍ୟ ଅର୍ଥ କ'ଣ? ଭଲ ବା ଆନନ୍ଦ।
କାହିଁକି ଗୋଟେ ଶ୍ରେଷ୍ଠ ଜୀବନ? ଜୀବ ଜଗତରେ ପ୍ରତ୍ୟେକ ପ୍ରାଣୀ ଅଛନ୍ତି, ଅନେକ ଅନେକ ପ୍ରାଣୀ ଅଛନ୍ତି, କିନ୍ତୁ ମଣିଷ ଜୀବନ କାହିଁକି ଶ୍ରେଷ୍ଠ ଜୀବନ?
ଜୟ ଜଗନ୍ନାଥ। ଦୁର୍ଲଭ ମାନୁଷ ମିମମେକ ଦେବା। କହିବାର କଥା ଇଏ ପ୍ରଶ୍ନ, ଅୟମାତ୍ମା ବ୍ରହ୍ମ। ମଣିଷ ଜୀବନ ଏଇଥିପାଇଁ ସାର୍, ମଣିଷ ସବୁ ଆଗୁଆ ଦିବ୍ୟ ଚକ୍ଷୁ ଯେଉଁଟା କୁହାଯାଇଥିଲା ସଞ୍ଜୟ ଯେଉଁଠିକୁ ଯିବେ ଆଜ୍ଞା, ଯେଉଁଠିକି ଯିବେ, ଯାହା କରିବେ, ମଣିଷ ଯାହା କରିପାରିବ କେହି କରିପାରିବେନି। କହିବାର କଥା ହେଉଛି, ଦେଖନ୍ତୁ, ଆପଣଙ୍କର ଦୁଇ ନେତ୍ର ଅଛି, ଦୁଇଟା କାନ ଅଛି, ଦୁଇଟା ନାକ ଅଛି ନା ନାହିଁ? ପାଟି କିନ୍ତୁ କେଇଟା? ଗୋଟେ। କାହିଁକି ରହିଲା? ପାଠକରା ପଢ଼ିବାକୁ ପଡ଼ିବ ନା ଆଉ। ଆମେ ତ ଖାଲି ବାଉଳା ହେଲେ ଆଉ ସବୁବେଳେ ଖାଲି ବାଉଳାରେ ବ୍ୟସ୍ତ। ଆଉ ବାବା ପାଖକୁ ଗଲେ କ'ଣ ମିଳିବ? ଆଉ ଯଦି ବାବା କ'ଣ କରିପାରୁଥାନ୍ତା, ସିଏ ତ ଏଠି ଆମେ କାହିଁ ଏଠି ଯଜ୍ଞ କରିବା? ସେଇ ଲୋକ ଘିଅ ଦେବେ, ତାଙ୍କରି ଘୃତରେ ଆମେ ଯଜ୍ଞ କରିବୁ। ତାଙ୍କର କାମନା ପାଇଁ ଆମେ ବସିଛୁ। କାରଣ ସିଏ ଯେଉଁ କାମ ନ କରନ୍ତି, ସେଇଟା ସାଧୁ ସନ୍ଥମାନେ କରନ୍ତି। ତାର ଅର୍ଥ ନୁହେଁ ଯେ କାହାର ଛୁଆ ହେବ ଛୁଆ କରିଦେବେ ବା। ସେଥିରୁ ଆମେ ଦୂରରେ ବା, ସେଥିରୁ ଆମେ ବହୁତ ଦୂରରେ ଅଛୁ। ତାର ଅର୍ଥ ପୁତ୍ରେଷ୍ଟି ଯଜ୍ଞ କ୍ରିୟତେ, ପୁତ୍ରେଷ୍ଟି ଅର୍ଥେ ଯଜ୍ଞ କ୍ରିୟତେ। ଇଏ ଯେଉଁ ମଣିଷ ଭଳି ଏସବୁ କାର୍ଯ୍ୟ କରେ, ଆଉ କିଏ କରିପାରିବେନି। ଗୋଟେ ପଶୁର ଯଦି କିଛି ହେଉନି, ମଣିଷ ହିଁ ତାକୁ ଟ୍ରିଟମେଣ୍ଟ କରିପାରିବ, ସିଏ ଟ୍ରିଟମେଣ୍ଟ ହେଇପାରିବନି। ତେଣୁ ମଣିଷ ଦେହେ ଦିବ୍ୟ ଜ୍ଞାନ। ଦିବ୍ୟ ଅର୍ଥ କ'ଣ? ଭଲ ବା ଆନନ୍ଦ। ମଣିଷଙ୍କୁ କେବଳ ଆନନ୍ଦ ଦରକାର। ଆପଣ ଶୀତ ହେଲେ ପଶୁ ବି ଯାଇକି ତାର ଖୋଜି ହେଉଛି, କିନ୍ତୁ ମଣିଷ ଦେଖିବ ଯେତେବେଳେ ତାର ଷ୍ଟେଜ୍ ଉଠି ଉଠିଯିବ। ଗୋଟେ ଗରିବ ଲୋକ କେତେ, ଗୋଟେ ଗରିବ ଲୋକ 200 ଟଙ୍କାରେ ପ୍ୟାଣ୍ଟ ଆଣୁଛି। ଆମର ଯେଉଁମାନେ ଥରେ ଥରେ କଥାଟା ଟିକେ କଟୁକାରକ ହେଇପାରେ ମଧ୍ୟ ସତ୍ୟ। ଜଣେ ଯେତେବେଳେ ସାଧାରଣ, ଆପଣ ଦେଖନ୍ତୁ, ଜଣେ ଯେତେବେଳେ ଛୋଟ ସ୍ତରକୁ ଯିବା, ବଡ଼ ନେତାଙ୍କ ପାଖକୁ ଯିବାନି, ସେଇଟା ବହୁତ ଉପର କଥା। ଗୋଟେ ୱାର୍ଡ଼ ମେମ୍ବର ଘରକୁ ଯିବା, ଏଇଠୁ ତ ରାଜନୀତି ଆରମ୍ଭ ହୁଏ। ସେ ଯେତେବେଳେ ୱାର୍ଡ଼ ମେମ୍ବର ହେଇନଥିବ, ସମସ୍ତଙ୍କର ଭାଇ ଥିବ, ସେ 250 ଟଙ୍କା ଗୋଟେ ମିଟିଂରେ ପାଇବ। ଯଦି ସେ ୱାର୍ଡ଼ ମେମ୍ବର ହେଇଯିବ, ସେ ନିଜକୁ ଭାବିଦେବ ମୁଁ ଗୋଟେ ମହାନ ବ୍ୟକ୍ତିତ୍ୱକୁ ଆସିଗଲି। ଏଇଭଳି ତାଠୁ ଉପରେ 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 ଚାଲିଲେ ଏଇଟା ପ୍ରଧାନ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ସିଆଡ଼େ ଯିବାନି, ସିଏ ଗୋଟେ ବିରାଟ ପ୍ରସଙ୍ଗ। ଇଏ କିଏ ହେଉଛି? ମନୁଷ୍ୟ ହେଉଛି। ଏଠି ଗଧ କି ଯାଉନି କି ହାତୀ ଯାଉନି, କିନ୍ତୁ ହାତୀ ଭଲ ଚତୁର। ହାତୀ ଗୋଟେ ଚତୁର ଯିବ। ଆପଣ ଖାଲ କରିଥିବେ, ହାତୀ ଜମା ଯିବନି। ହାତୀ ଯଦି ଦେଖିବାକୁ ଯିବା, ହାତୀ ସବୁଠୁ ଚତୁର, ଏକଥା ମନେ ରଖନ୍ତୁ। କିନ୍ତୁ ମଣିଷ ତାଠୁ ଆହୁରି ଚତୁର, ସିଏ ତାକୁ ଆଙ୍କୁଶ ଲଗାଇ ଉପରେ ରଖିଦେଉଛି। ମାନେ ଚିନ୍ତା କରନ୍ତୁ, ମଣିଷ ଆହୁରି କେତେ ଚତୁର। ହାତୀ ଚତୁର, କିନ୍ତୁ ହାତୀଠୁ ମଣିଷ ଆହୁରି ଚତୁର, ତାକୁ ଆଙ୍କୁଶ ଲଗାଇ। ଛୁଆ ମଧ୍ୟ ଚତୁର, ଫଳକୁ ଥଣ୍ଟ ମାରିବ, ଫଳ ତଳେ ପଡ଼ିଲେ ଆଉ ଛୁଆ ଆସି ଉଠେଇବନି। କିନ୍ତୁ ମଣିଷ ଏତେ ଚତୁର, ଅଠା କାଣ୍ଡିଆ ବସେଇକି ତାକୁ ଧରିପାରୁଛି ଗଛରୁ। ମାନେ ସମସ୍ତଙ୍କୁ କଣ୍ଟ୍ରୋଲ କରିବାର କାପାସିଟି କେବଳ ମଣିଷ ଥାଏ। ଇଭିନ୍ କାହାକୁ ନା କେବଳ ଦୈବ ଶକ୍ତି। ଦୈବ ବଳ ନା ନାନ୍ୟ ବଳ ନାସ୍ତି। ଦୈବ ଉପରେ କାହାକୁ କାହାର ଶକ୍ତି ନାହିଁ। ଦୈବ ଦୌଡ଼ି, ମଣିଷ ଫେରେ ଗାଈ, ଯେଣିକି ଟାଣେଇ ସେଣିକି ଯାଇ। ଇଏ ଗୋଟେ କି କଥା? ତେଣୁ ଆ ଭିତରେ ଯଦି ଆମେ ପ୍ରସଙ୍ଗ କରିବା, ବର୍ତ୍ତମାନ ଏସବୁ ପ୍ରସଙ୍ଗରେ ଲୋକ ନାହାନ୍ତି। ମୁଁ ବି ମଧ୍ୟ ନିଶା ମାରଣକୁ ଭଲ ପାଏ, ଭଲ ପାଇବିନି? ଆରେ ମୁଁ ବା ସେଇଠୁ ତିଆରି ହେଇଛି। ଯୋନିନାଂ ସଜାୟତେ। ଯଦି କଥା କୁହାହବ ଆଜ୍ଞା, ଆପଣଙ୍କ ଭ୍ୟୁ 1000 ଯିବନି, ଯାଆନ୍ତୁ ସାହେବ ହାଜ ପକେଇଦେ, ଚାଲିବ ମିଲିୟନ। କ'ଣ ପାଇଁ ଇଏ ଗଲା? କ'ଣ ପାଇଁ ଏ ସଂସ୍କାର ଉଠିଲା? କଥାଟାକୁ ବି ଚିନ୍ତା କଲେ ହେବ ନା। ଯେ ପର୍ଯ୍ୟନ୍ତ ଆପଣମାନେ ଚିନ୍ତା କରନ୍ତୁ, ମୋ ପରିବାର ସୁସ୍ଥ ନୁହେଁ, ମୁଁ ସୁସ୍ଥ ନୁହେଁ। ଆମର ଭଗବାନ ଗୀତାର ଲଗେଇଲେ ଅର୍ଜୁନ ଯେଉଁ ଅର୍ଜୁନ ବିଷାଦ ଯୋଗ, ଆମ ତା ଦେହରେ ଅଛି ଗୋଟେ ବ୍ରହ୍ମାଣ୍ଡ ଦର୍ଶନ। ବହୁତ କଥା ଅଛି, ଆପଣ କେଉଁଟା କରିବେ? ମଣିଷ ସବୁ ଗୁରା ଚାଖିପାରେ, ବିଷ ତିଆରି କରା, ବିଷ ମଧ୍ୟ ଖାଇପାରେ, କ୍ଷୀରରୁ ଛେନା ବାହାର କରିପାରେ, ଛେନା ମଧ୍ୟ କ୍ଷୀରରୁ ମଧ୍ୟ ଆଉ ଟିକେ ପିଇପାରେ, ଦହି ତିଆରି କରିବେ, ଘିଅ ବାହାର କରେ। ଗାଈ କ୍ଷୀର ଦେବ, ଘିଅ ବାହାର କରିପାରିବନି। କିଏ ବାହାର କରୁଛି? କେତେ ଚାଲାକ, ଘିଅ ବାହାର କରେ। ଘିଅର କାମ କ'ଣ ଆଉ କ୍ଷୀରର କାମ କ'ଣ, ଛେନାର କାମ କ'ଣ? ଆକୁ ସବୁ କରୁଛି କିଏ? ସମସ୍ତଙ୍କଠୁ ଚାଲାକ ମନୁଷ୍ୟ। ଏଇଥିପାଇଁ ମାନୁଷ୍ୟ ବା ମନୁଷ୍ୟ ବା କିଏ କ'ଣ କି ପିଲା, ବୃଦ୍ଧ, ବାଳକ, ଏ ଯେତେ ଡେଜିନେସନ୍ ଅଛି କ'ଣ ପାଇଁ ଅଛି? ବହୁତ କଥା ଅଛି, ସୁନ୍ଦର ସୁନ୍ଦର ଉପସ୍ଥାପନା ଆଦରେ ହେଇପାରିବ, କିନ୍ତୁ ଏତେ ଧୈର୍ଯ୍ୟ କାହାର ନାହିଁ। ବର୍ତ୍ତମାନ କଳିଯୁଗର ମନୁଷ୍ୟ ଏ ସବୁ 2 ମିନିଟ୍ 5 ମିନିଟ୍ରେ ଆମର ଜ୍ଞାନ। କାହିଁକି ନା ଆପଣଙ୍କୁ କହୁଛି, ମନେ ରଖନ୍ତୁ, ଆମେ କାହିଁ ଏତେ କମ୍କୁ ଆସିଛେ? ଛୋଟ କଥା ଏସବୁ ନୁହେଁ। ଆମଙ୍କର ଧୈର୍ଯ୍ୟ କାହିଁ କମିଲା? 40 ମିନିଟ୍ ପିରିୟଡ଼ ପାଠ ପଢ଼ିଲା, 4ଟା ବେଳେ ଉଠିଲା, ବହୁତ କଥା ହେଲା। ଆମକୁ ମାତୃଗର୍ଭରୁ ଅଣ୍ଡା ଦିଆଗଲା ଖାଇବାକୁ, ଆମକୁ କେମିତି ନଷ୍ଟ କରାଗଲା। ଅଣ୍ଡାଟା ଯେଉଁ ବ୍ରଏଲର କୁକୁଡ଼ା ଅଣ୍ଡା କେତେ ସମୟରେ ଛୁଆ ଦେଉଛି? କେତେ ସମୟରେ ବ୍ରଏଲର କୁକୁଡ଼ା ଅଣ୍ଡା ଛୁଆ ଦେଉଛି? ତ ବ୍ରଏଲର କୁକୁଡ଼ା 21 ଦିନ, 24 ଘଣ୍ଟାରେ। ଯେଉଁ ସବୁ କଳିଙ୍ଗ ଯେଉଁ ହେଚିରି ସବୁ ବ୍ରଏଲର ଛୁଆ କେତେ ଦିନରେ ସେ ଛୁଆ ହେଉଛି ବାପା? 24 ଘଣ୍ଟାରେ, 24 ଘଣ୍ଟାରେ ସେ ଛୁଆ ହେଉଛି। ଯେଉଁ କୁକୁଡ଼ା ସବୁ ହେଇଛି, ସେ 24 ଘଣ୍ଟାରେ ସେ ଛୁଆ ହେଉଛି। ତାକୁ ଗୋଟେ ଛୁଆ ମାତୃଗର୍ଭରୁ ଥିଲା ବେଳେ ଦିଆହେଲା ଖାଇବାକୁ, ସିଏ କ'ଣ ହେବ? ସିଏ କ'ଣ ହେବ? ତେଣୁ ସେ କୁକୁଡ଼ାଟା କେତେ ଦିନରେ ବଢ଼ୁଛି? 40 ଦିନରେ 1.5 କିଲେ। ଇଏ ସବୁ ଚିନ୍ତା କରନ୍ତୁ। ତେଣୁ ଆମେ ଯେତେବେଳେ ସେଇ ଅନୁସାରେ ଆମେ ସେଇଟା ମା ଗର୍ଭରୁ ସରକାର ଅଣ୍ଡା ତମକୁ ପହଞ୍ଚେଇଦେଲା, ତମେ କ'ଣ ହେବ ନା କେମିତି ସବୁ କାମ ଜଲ୍ଦି କରିବି। ତମେ ଯେତେବେଳେ ଜଲ୍ଦି ଭିଟାମିନ୍ ଦିଆହେଉଛି, ଆଉ ଅଣ୍ଡା ପାଇଁ ଅଙ୍ଗନବାଡ଼ିରେ ଲାଇନ୍ ଲାଗୁଛି ନା ନାଗୁନି? ନାଗୁଛି ନା ନାଗୁନି? ମାଗଣା ଯୋଜନା ପାଇଁ ଆମ ଲୋକ ତୈୟାର। ତେଣୁ ଏସବୁ ବ୍ୟବସ୍ଥା ଭିତରେ ଏଇଟା କିନ୍ତୁ ମଣିଷର ପ୍ରୋବ୍ଲେମ୍। ମଣିଷ ସମସ୍ତେ ଦେଲା ବାଲା, କିନ୍ତୁ ବର୍ତ୍ତମାନ ନେଲା ବାଲା। ଯଦି ଭାରତବର୍ଷକୁ ବିଚାର କରାଯିବ, ଦେଖାଯିବ, ଆପଣ ଦେଖୁନାହାନ୍ତି ସମସ୍ତେ ଏଠି ଖାଲି କାଲି ଚିଲେ କିଏ ଚୋରଥିଲା, କେତେ କ'ଣ କଢ଼ନ୍ତି, ଆଳୁ ବଢ଼ିଗଲା, ସାରୁ ବଢ଼ିଗଲା। ଆରେ ବଢ଼ିଲେ ତ ଭଲ। ଓଡ଼ିଶାରେ ଆପଣ ଦେଖନ୍ତୁ କେତେ କାଳି ଯୋଜନା ନିଅନ୍ତୁ, ସମସ୍ତେ ଚାଷ କରୁଛନ୍ତି। ଯଦି ପ୍ରତି ପରିବାରରେ କାହାର ଚାଉଳ ଥିବ, କାହାର ଗହମ ଥିବ, କାହାର ଆଳୁ ଥିବ, ବଢ଼ିଲେ ତ ଭଲ ହେଲା। ତାହେଲେ କାଳି ଯୋଜନା ନେଉଥିଲା କିଏ? ବହୁତ କଥା ଅଛି। ଆପଣ ଭାବନ୍ତୁ ନା ଛୋଟିଆ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ମୋ ଲୁମକୁ ବିରାଜ ହୋଇ, ଏମିତି କୋଟିଏ ବ୍ରହ୍ମାଣ୍ଡ ଅଛି ଭଗବାନଙ୍କର। ଆମେ କହିବା ବ୍ରହ୍ମାଣ୍ଡ କେଉଁଠି ଅଛି, ଆମେ ଦେଖେଇଦେବୁ ନା ଆମ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ମୁଁ ଆପଣ ଦେଖନ୍ତୁ ସମସ୍ତେ ନେତା, ଆଜି ପ୍ରଧାନମନ୍ତ୍ରୀ ଆସନ୍ତୁ, ଯେତିକି ଲୋକ ହେଲେ କ'ଣ MLA ହେଲେ ସେତିକି ଲୋକ, ଯେଉଁ ସରପଞ୍ଚ ହେଲେ ସେତିକି ଲୋକ। କାହିଁକି ପଦବୀ ଗୋଟେ ଉତ୍ପନ୍ନ ହେଉଛନ୍ତି, ସେ ଅନୁସାରେ ଲୋକଙ୍କୁ ସବୁ ଦିଆଯାଇକି କେହି ସ୍ୱଚ୍ଛକୁତର ଭାବରେ ଯାଆନ୍ତିନି। ସେ ବହୁତ କଥା ଅଛି। ଆମର ସେଥିରୁ କ'ଣ ଦରକାର? ଆମେ ସାଧୁ ଲୋକ, ଆମେ କାହାକୁ ଜୀବନରେ, ମୁଁ ଥରେ ମୁଁ ଆରମ୍ଭରୁ କହିଛି, ମୋତେ 25 ବର୍ଷ ହେଲାଣି, ମୁଁ ଭୋଟ କେବେ ଦିଏ ନାହିଁ। କାରଣ ଯେ ପର୍ଯ୍ୟନ୍ତ ପଇସା ଲୋକ ନେଇକି ଭୋଟ ଦେବେ, ଆମେ ଦେବା ନାହିଁ। ଆମେ ଭିକାରୀ, ଆମେ ଭିକା କିଣା ନାଗରିକ ନୁହେଁ, ସିଆଡ଼େ ଆମେ ଯିବାନି। ଆଜିକାଲି ନ ହେଉଛି ବୋଲି ଆପଣମାନେ ଦେଖୁଛନ୍ତି, ଆମେ ଦେଖୁଛୁ, ଆମେ ବି ଜାଣିଛୁ। ଆମ ଘରେ ବି ରାଜନୈତିକ ଲୋକ ଆସନ୍ତି, କ'ଣ କରନ୍ତି ଆମେ ବି ଜାଣିଛୁ। ଆମେ ତ ଯାହା ଅର୍ଥ ମୁଁ ଯିଏ ମୁଁ ଜାଣିନାହିଁ, ସେ କ'ଣ ଭାରତରେ ନାହିଁ ଆଜ୍ଞା? ଗୋଟେ ବଳଦକୁ ବିଲକୁ ଛାଡ଼ିଲେ, ବିଲରେ ହଳ କରି ଛାଡ଼ିଲେ ସେ ଘରକୁ ଆଉଛି। ମୁଁ ସମାଜରେ କହିବି ମୁଁ କିଛି ଜାଣିନାହିଁ, ସଂସ୍ଥା ଚାଲିବ? ସବୁ ଜାଣି ଶୁଣି ହୋଇବେ ଅଜଣା, ସବୁ ଜାଣିଥିବେ, ସବୁ ଶୁଣୁଥିବେ। ଯାହାକୁ ଯେମିତି ବାସିବ ମଲ୍ଲି, ଯେଉଁ କିଆ, ଯାହାକୁ ଯେମିତି ରସିବ ମଲ୍ଲି ଫୁଲ ଭଳି ବାସିବ। ଯେଉଁଭଳିଆ ଭାବରେ ମଲ୍ଲି ଫୁଲଟା ଫୁଟିଲେ ଚତୁର୍ଦିଗ ବାସେ, ଇଏ ମଣିଷ ସବୁ ଜାଣି ଶୁଣି ହୋଇବେ ଅଜଣା। ଜାଣିଛନ୍ତି ଏଇଟା ମୋ ପାଇଁ ଖରାପ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ମଦ ଦୋକାନରେ ସରକାର ରାତି 11ଟା ପରେ, ମୁଁ ଏବେ ପୁରୀରୁ ଆଇଲା ବେଳକୁ 8 ଥର ଚେକିଂରେ ପଡ଼ିଛି। ମୁଁ କେବେ ରାତି 10ଟାରେ ଯାଇନି। ପରଦିନ ପୁରୀରୁ ଫେରିଲା ବେଳକୁ ଏକାଦଶୀରେ ଆଇଲା ବେଳକୁ 8 ଥର ଖାଲି ପାଇବି। ଆରେ ଆମର ତ ସେ ଆମର ତ ଡରିବା ନାହିଁ, ଆମେ ତ ଜୀବନରେ କେବେ ଚା ପିଇନୁ, ଆମର ଖାତିର କାହାକୁ ନାହିଁ। ଆମେ ଚା ପିଇନୁ, ନିଶା କଥା ଦୂରରେ ଥାଉ।